ପ୍ରଖ୍ୟାତ ଓଡ଼ିଆ ଚିତ୍ରଶିଳ୍ପ ଓ କଳା ସମାଲୋଚକ ଜଗଦୀଶ ଚନ୍ଦ୍ର କାନୁନଗୋଙ୍କ ପରଲୋକ ଓଡ଼ିଶାର କଳା ଓ ସାହିତ୍ୟ ଜଗତ ପାଇଁ ଏକ ଦୁଃଖଦ ଖବର। ପ୍ରଖ୍ୟାତ ଓଡ଼ିଆ ଚିତ୍ରଶିଳ୍ପ, ସମ୍ପାଦକ ଓ କଳା ସମାଲୋଚକ ଜଗଦୀଶ ଚନ୍ଦ୍ର କାନୁନଗୋଙ୍କ 86 ବର୍ଷ ବୟସରେ ପରଲୋକ ଘଟିଛି।
ଏଇଟା କଥାରେ କହିହେବନି। ଘରର ମୁଖିଆ ସେ ଥିଲେ।
ଆଜି ସେ ଜଗତରୁ ଚାଲି ଯାଇଛନ୍ତି। ସେ ଚାଲି ଯାଇନାହାନ୍ତି, ତାଙ୍କ ଆତ୍ମା ଅଛି ଏଠି।
ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ତାଙ୍କ ବିୟୋଗରେ ଓଡ଼ିଶାର କଳା ଓ ସାଂସ୍କୃତିକ ମହଲରେ ଶୋକର ଛାୟା ଖେଳିଯାଇଛି। ସମକାଳୀନ ଓଡ଼ିଆ କଳାର ବିକାଶ, ସଂରକ୍ଷଣ ଓ ପ୍ରଚାର ପ୍ରସାର କ୍ଷେତ୍ରରେ ଜଗଦୀଶ ଚନ୍ଦ୍ର କାନୁନଗୋଙ୍କ ଅବଦାନ ଥିଲା ଅତୁଳନୀୟ। ଦୀର୍ଘକାଳ ଜୀବନରେ ସେ ଜଣେ ଚିତ୍ରଶିଳ୍ପୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ କଳା ସମ୍ପାଦକ ଓ ସମାଲୋଚକ ଭାବେ ମଧ୍ୟ ଓଡ଼ିଶାର କଳା ଜଗତକୁ ସମୃଦ୍ଧ କରିଥିଲେ। ଓଡ଼ିଶା ଲଳିତ କଳା ଏକାଡେମୀର ବିଭିନ୍ନ ପ୍ରକାଶନ ଓ ସ୍ମରଣିକାର ସମ୍ପାଦନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 1986 ମସିହାରେ ଆରମ୍ଭ ହୋଇଥିବା ପ୍ରସିଦ୍ଧ କଳା ପତ୍ରିକା ରଙ୍ଗରେଖାର ସମ୍ପାଦକ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ଏହି ପତ୍ରିକା ମାଧ୍ୟମରେ ଓଡ଼ିଶାର କଳାକାର, କଳାଚର୍ଚ୍ଚା ଓ ସମକାଳୀନ କଳା ଆନ୍ଦୋଳନ ସମ୍ପର୍କରେ ବ୍ୟାପକ ଆଲୋଚନାକୁ ସେ ଆଗକୁ ନେଇଥିଲେ। ପାରମ୍ପରିକ ଓ ଆଧୁନିକ କଳାର ସଂରକ୍ଷଣ ସହ ନୂଆ ପିଢ଼ିର କଳାକାରଙ୍କୁ ଉତ୍ସାହିତ କରିବାରେ ମଧ୍ୟ କାନୁନଗୋଙ୍କ ଭୂମିକା ଉଲ୍ଲେଖନୀୟ ଥିଲା। ବିଭିନ୍ନ କଳା ପ୍ରଦର୍ଶନୀ, ସେମିନାର, ଆଲୋଚନାଚକ୍ର ଓ କଳା ସମ୍ପର୍କିତ କାର୍ଯ୍ୟକ୍ରମରେ ସେ ସକ୍ରିୟ ଭାବରେ ଯୋଗଦେଇ କଳା କ୍ଷେତ୍ରରେ ଏକ ସୁସ୍ଥ ଚର୍ଚ୍ଚାର ପରିବେଶ ସୃଷ୍ଟି କରିଥିଲେ। ଓଡ଼ିଶା ଲଳିତ କଳା ଏକାଡେମୀର ପୂର୍ବତନ ସଭାପତି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। କଳାକ୍ଷେତ୍ରକୁ ତାଙ୍କର ଦୀର୍ଘଦିନର ଅବଦାନ ପାଇଁ ସେ ସମ୍ମାନଜନକ ଧର୍ମପଦ ପୁରସ୍କାର ମଧ୍ୟ ପାଇଥିଲେ। ଏଥିସହିତ 2021 ମସିହାରେ ତାଙ୍କୁ ଇଲା ବଂଶୀଧର ପଣ୍ଡା କଳା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କାନୁନଗୋଙ୍କ ବିଷୟରେ କଳାକାର, କଳାପ୍ରେମୀ, ସାହିତ୍ୟିକ ଓ ସାଂସ୍କୃତିକ କର୍ମୀମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଶିଷ୍ଟ ଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ ତାଙ୍କୁ ଜଣେ ଉଷ୍ମ ହୃଦୟ, ସ୍ନେହଶୀଳ ଓ ମାର୍ଗଦର୍ଶକ ବ୍ୟକ୍ତିତ୍ୱ ଭାବେ ସ୍ମରଣ କରି ଶୋକବ୍ୟକ୍ତ କରିଛନ୍ତି। କଳାକାର ସମାଜ ସହ ତାଙ୍କର ଥିଲା ନିବିଡ଼ ସମ୍ପର୍କ। ସେ ସମ୍ପର୍କକୁ ସେ ସ୍ମରଣ କରିଛନ୍ତି।
ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟିର ସଭାପତି ଜୟସୂର୍ଯ୍ୟ କାନୁନଗୋଙ୍କ ପିତାଜୀ ଆଉ ଜଣେ ସ୍ୱନାମଧନ୍ୟ ଚିତ୍ରଶିଳ୍ପୀ, ଲଳିତ କଳା ଏକାଡେମୀର ପୂର୍ବତନ ସଭାପତି ଆଉ ଜଣେ ପ୍ରଖ୍ୟାତ ଯଶସ୍ୱୀ ଓଡ଼ିଆ ଆଜି ଚାଲିଗଲେ। ବୟସାଧିକ୍ୟ କାରଣରୁ ଗଲେ। ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ଷତି। ତାଙ୍କ ପରିକା ଜଣେ କଳାକାର, ଗୋଟେ ଯୁଗ ପୁରୁଷ, ଯେଉଁପରି ଭାବରେ ଆମମାନଙ୍କୁ ଆଜି ଦୁଃଖ ସାଗରରେ ଭସେଇ ଚାଲି ଯାଇଛନ୍ତି। ଆଶା କରୁଛୁ ଯେ ସେ ଯେଉଁ ଐତିହ୍ୟ ଛାଡ଼ି ଯାଇଛନ୍ତି, ଯେଉଁ ସୃଷ୍ଟି କରିଯାଇଛନ୍ତି, ସେ ଆମକୁ ମାର୍ଗଦର୍ଶନ କରିବ। ଆମେମାନେ ସମସ୍ତେ ବହୁତ ଦୁଃଖିତ ଏ ଘଟଣାରେ, କିନ୍ତୁ ସମୟ ତ ସବୁଠୁ ବଳବାନ। ଓଡ଼ିଶା ଏପରି ଜଣେ ଯଶସ୍ୱୀ ମଣିଷକୁ ହରେଇଛି। ନିଶ୍ଚିତ ଭାବରେ ଆମେ ତାଙ୍କର ଯେଉଁ ମାର୍ଗ ତାକୁ ଅନୁସରଣ କରିବା ଆଉ ଆଜିର ଏ ଦିନରେ ଶପଥ ନେବା ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଆଗକୁ ନେବା ପାଇଁ।
ନିଶ୍ଚିତ ଭାବରେ ପୁରା ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓଡ଼ିଶାର କୃତି ସନ୍ତାନ, ଜଣେ ଚିତ୍ରଶିଳ୍ପୀ ହିସାବରେ ନୁହେଁ, ଜଣେ ଭଲ ମଣିଷ ହିସାବରେ ଆଜି ଓଡ଼ିଶା, ସମଗ୍ର ଓଡ଼ିଶା ଆଜି ଶୋକାତୁର। ଜଗଦୀଶ କାନୁନଗୋ ଖାଲି ଆମର ମାନେ ଓଡ଼ିଶାର ପ୍ରତିଭା ନୁହନ୍ତି, ଆମର ବଡ଼ ଭାଇ ଜୟସୂର୍ଯ୍ୟ କାନୁନଗୋ, ଯିଏ ମୋ ଦଳର ଜଣେ ବଡ଼ ନେତା, ତାଙ୍କ ବାପା ପରିବାର ଭଳିଆ ଆଜି ନିଶ୍ଚିତ ମ୍ରିୟମାଣ।
ମୁଁ ପର୍ସନାଲି ତାଙ୍କୁ ବହୁତ ଆମେ ଆସୁ ତାଙ୍କ ଘର, ବହୁତ କଥା ହଉ, ବହୁତ ତାଙ୍କର ଆଇଡ଼ିଆ ସୋସାଇଟି ପାଇଁ। ସେ ଜଣେ ଚିତ୍ରଶିଳ୍ପୀ ଥିଲେ, ଧର୍ମପଦ ସମ୍ମାନର ଅଧିକାରୀ ଥିଲେ ଏବଂ ଲଳିତ କଳା ଏକାଡେମୀର ସଭାପତି ବି ଥିଲେ। ତ ତାଙ୍କର ବିୟୋଗ ଇଏ ଗୋଟେ ଅପୂରଣୀୟ କ୍ଷତି। ସୋ ଆମେ ସମସ୍ତେ ବହୁତ ମ୍ରିୟମାଣ। ସୋ ତାଙ୍କର ଆତ୍ମାର ସଦ୍ଗତି ପହଞ୍ଚୁ, ଏହା ଆମର କାମନା।
ମଉସାଙ୍କୁ ହରାଇ ଆମେ ସମସ୍ତେ ମର୍ମାହତ। ସେ ମାନେ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ବର୍ତ୍ତମାନ ସେ ଯେଉଁ ତାଙ୍କର ସୁନାମଧନ୍ୟ ସେ ଚିତ୍ରଶିଳ୍ପୀ ଥିଲେ, ତାଙ୍କର ଅମାୟିକ ବ୍ୟକ୍ତିତ୍ୱ ହେଲା ଏବଂ କେବଳ ଚିତ୍ରଶିଳ୍ପୀ ନଥିଲେ, ଭଲ ମଣିଷ ଜଣେ ଥିଲେ, ଉତ୍କୃଷ୍ଟ ମଣିଷ। ସେ ଜଣେ ମୁରବୀ ତୁଲ୍ୟ ଥିଲେ, ଓଡ଼ିଶାର ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ମାର୍ଗଦର୍ଶକ ବି ଥିଲେ ଓଡ଼ିଶାର। ଏବଂ ଏଇ ଯେଉଁ କ୍ଷତିଟା ଆମ ସମସ୍ତ ପରିବାର ପାଇଁ ଯାହା କ୍ଷତି, ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଗୋଟେ ବିରାଟ କ୍ଷତି, ଯେଉଁଟାକି ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ତାଙ୍କୁ ମିସ୍ କରିବୁ। ଏବଂ ଆଉ କ'ଣ କହିବି, ସମସ୍ତେ ବର୍ତ୍ତମାନ ଶୋକାକୁଳ, ପରିବାର ଶୋକାକୁଳ, ଆମେ ସମସ୍ତେ ଶୋକାକୁଳ, ଏକ ଶୋକାକୁଳ ପରିବେଶ। ଆଉ ମୋର ଧୈର୍ଯ୍ୟ ନାହିଁ କିଛି କହିବାକୁ। ସମସ୍ତେ
ଏଇଟା କଥାରେ କହିହେବନି। ଘରର ମୁଖିଆ ସେ ଥିଲେ, ତାଙ୍କରି ଇଏରେ ଆମେ ଚଳି ଆସୁଛୁ। ସେ ଘରର ମୁଖିଆ ଆଉ ଅତ୍ୟନ୍ତ ମେଳାପି, ସମସ୍ତଙ୍କୁ ନିଜର କରି ରଖୁଥିଲେ। ବହୁତ ବଡ଼ ଗୋଟେ ଅଭାବ ଘଟିଲା ଜୀବନରେ, ଗୋଟେ ବହୁତ ମାନେ ଗୋଟେ କ୍ଷତି ହେଇଛି, ଓଡ଼ିଶାକୁ ହେଇଛି। ଘର ତ ଆମର ଇଏ, ଓଡ଼ିଶାକୁ ବହୁତ ଗୋଟେ ସୁନାମଧନ୍ୟ ହିସାବରେ ତାଙ୍କର ବହୁତ ଓଡ଼ିଶା ଆର୍ଟିଷ୍ଟ ଥିଲେ। ଓଡ଼ିଶାର ବି କ୍ଷତି ହେଇଛି। ସେ ତ ଓଡ଼ିଶା ବାହାର ଲୋକ, ଆପଣମାନେ ଜାଣିଥିବେ। ଆମ ଘର ଇଏ କହୁଛି, ବହୁତ ବଡ଼ ଆମେ ଗୋଟେ।
ଜଗଦୀଶ କାନୁନଗୋ ଯିଏ ହେଉଛନ୍ତି, ସେ ମୋ ଭାଇ, ବଡ଼ ଭାଇ। ପିଲାବେଳେ ଆମକୁ ବହୁତ ଗାଇଡ଼ କରିଛନ୍ତି, ପଢ଼େଇଛନ୍ତି। ଆଜି ଯାଏ ମଧ୍ୟ ସେ ଉପଦେଶ ଦେଇ ଆସୁଥିଲେ। ଏଇ ଲଳିତ କଳା ଏକାଡେମୀରେ ସେ ଯେତେବେଳେ ଥିଲେ, ଓଡ଼ିଶା ପାଇଁ ବହୁତ ବହୁତ କରିଛନ୍ତି। ଆଉ ଆର୍ଟ ଇଏ ସବୁରେ ମାନେ ଏକ୍ସପର୍ଟ ସେ। ଆଜି ସେ ଜଗତରୁ ଚାଲି ଯାଇଛନ୍ତି। ସେ ଚାଲି ଯାଇନାହାନ୍ତି, ତାଙ୍କ ଆତ୍ମା ଅଛି ଏଠି। ଭଗବାନ କରନ୍ତୁ ତାଙ୍କର ସବୁ ଆତ୍ମାକୁ ଭଲରେ ରଖନ୍ତୁ। ହଁ, ଓଡ଼ିଶାରେ ବହୁତ ବଡ଼ କଥା। ସେ ପିଲାଦିନେ ଯେତେବେଳେ ଓଡ଼ିଶାରେ କିଛି ନଥିଲା, ଖଲିକୋଟ ଆର୍ଟ କଲେଜରେ ଯାଇ ସିଏ ଆଉ ମୋର ଆଉ ଜଣେ ମୂକବଧିର ଭାଇ ଅଛନ୍ତି, ସିଏ ଆଉ ଭାଉଜ ଏକା ସାଙ୍ଗରେ ସେଠି ପଢ଼ୁଥିଲେ। ସେତେବେଳେ ଏତେ ଇଏ କିଛି ଓଡ଼ିଶାରେ କିଛି ଡେଭଲପ୍ ହେଇନା। ସେ ବହୁତ ଓଡ଼ିଶା ପାଇଁ କରିଛନ୍ତି, ଆଉ ଯାହାକୁ ଅତୁଳନୀୟ କୁହାଯାଏ। ଭଗବାନ କିନ୍ତୁ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ ଜଗନ୍ନାଥ।
ଜଗଦୀଶ ଚନ୍ଦ୍ର କାନୁନଗୋଙ୍କ ଦେହାନ୍ତ ଓଡ଼ିଶାର କଳା ଜଗତରେ ଏକ ଅପୂରଣୀୟ ଶୂନ୍ୟତା ସୃଷ୍ଟି କରିଛି। ତାଙ୍କର ସୃଜନଶୀଳ କାର୍ଯ୍ୟ, କଳା ସମ୍ପାଦନା ଓ ସମାଲୋଚନା ମାଧ୍ୟମରେ ଓଡ଼ିଆ କଳା ଇତିହାସରେ ଛାଡ଼ିଯାଇଥିବା ଅବଦାନ ତାଙ୍କୁ ଚିରସ୍ମରଣୀୟ କରି ରଖିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ ନାରାୟଣ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।